ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଦେଖନ୍ତୁ ରାଜୁ ବାବାଙ୍କ ରାଶି ତେଲ ଓ ପାଣି ବୋତଲ ଚିକିତ୍ସା। ଏହି ପରିପ୍ରେକ୍ଷୀରେ ସେ କେମିତି ଚିକିତ୍ସା କରୁଛନ୍ତି ଏବଂ ରୋଗୀମାନେ ଉପକୃତ ହେଉଛନ୍ତି, ବିସ୍ତୃତ ଭାବରେ ସେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା ଏବଂ ରୋଗୀମାନଙ୍କ ପ୍ରତିକ୍ରିୟା ନେବା।
ଚୂଳ କାଇଁ ଭାଙ୍ଗି ଦେଇଛ? ହବନି ନଡ଼ିଆ।
କିଛି ନାଇଁ ହୁଏ, ମୁଇଁ ତ ଯାଉଛେ।
କିଛି ନାହିଁ, କିଛି ନାହିଁ, ଡରବାର ନାଇଁ, ନାଇଁ, ଏନିକି ଆସିଲେ ଡରବାର ନାଇଁ।
ପୁଣି ଥରେ ଗଲି, ସେ ଆଉ ଭଲ କରିପାରିଲେନି, ଝାଡ଼ା ବି ବନ୍ଦ କରିପାରିଲେନି। ତାପରେ ୱାଲ୍ଟେର ଗଲି। ୱାଲ୍ଟେର ଗଲା ପରେ ବାବା ସେଟା ସେ ବୋଇଲେ ଯେ ନାଇଁ, ତୁମର ସେ ଯେନ୍ଟା ପାଇଲ୍ସ ହଉଛେ, ତାହାକେ ମଳଦ୍ୱାରକୁ ପୁରା ବନ୍ଦ କରିଦେବା। ତାପରେ ବନ୍ଦ କରିଦେଲେ। ତାପରେ ଏ ସେଇଠି ଦେଖା କେତେ ପ୍ରକାର ଦେଲେ।
ଛାଡ଼, ମୁଁ ବନ୍ଦ କର। ପାଇଲ୍ସ କେସ୍, ବ୍ଲଡ଼ କମିଥିବ, ଆଜି ମେଡ଼ିସିନ ଖାଇବୁ, କାଲି ସକାଳୁ ତ ଝାଡ଼ା କ୍ଲିୟର।
ସେ ଅପରେସନ୍ କଲେ ସେଟା।
ଅପରେସନ କ'ଣ ଦରକାର? ଏଇ ଯେଉଁ ଦାଗଟା ରହିଲା, ଇଏ ତା ଭିତରୁ ସେମାନେ ଡକ୍ଟର ମାନେ ମଦ ପିଅନ୍ତି, ଅପରେସନ କରୁଛନ୍ତି ଭୁବନେଶ୍ୱର, କଟକ। ଏଇଆ ଯିଏ ଦେଖୁଛନ୍ତି, ଏ ଲୋକଟା ମରିଯାଉ। କିଏ ବାପାରେ ଆଗ ମାଲିସ କରିବୁ? ଏ ସେ ଗୋଡ଼ ଦରକାର। ବୁଢ଼ୀ ଲୋକ ହେଲେ ଆଉ କି କଥା କହୁଛୁ?
ଆଜ୍ଞା, ରୋଗୀ ହେଲେ।
ଭଲ କି ଟିକେ ମାର। ଏଠି ବସ, ମତେ ଧ, ଅଧିକା ଜୋର କରି ଧ। ବସ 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 ବସ, ଧୀରେ ଧୀରେ। ତୁ ବସୁନୁ କାହିଁକି? ମୁଁ ତତେ କହୁଛି। ଆରେ ପଡ଼ିଲେ ମତେ ଧରିବୁ, ତୁ ବସୁନୁ ଆଗ, ତୋ ଆଗରେ କେମିତି? ବ ବ ବ। କଷ୍ଟ ତ ଟିକେ ହବ, 7 ବର୍ଷର କେସ୍ ନା। ଅନେକ ଚାଲିକି ଯିବୁ ତୋ ଘରକୁ ଡେଇଁକିରି, ସେ ସବୁ ହେଇଯିବ, କମିଯିବ। ଏଇ ଜାଗାଟା ରହୁଛି, ଏଇଟା ଫାଇନାଲ କଟ୍। ଆରେ କିଛି ଅଛି, ଚାଲ, ହାତ ମାର। ଯା ଟିକେ ଏଇଠି ଲମ୍ବା ହୋଇ ପଡ଼ିଯା, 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 ପଡ଼ିକିରି ଉଠିଯା, ସେ ପୁରା ଜଏଣ୍ଟଟା ଇଏ ହେଇଯିବ। ଉଠ ଉଠ ଉଠ, ଆଉ ଗୋଟେ ହାତ ଧର। ଖାଲି ଉଠିଗଲା ପରେ ଯାଇ ଯାହା ହବ, କିଛି ନାହିଁ ଅସୁବିଧା। ହଁ, ଉଠି ବସି ପାରୁନୁ, ଚାଲି ପାରୁନୁ, ଚାଲ।
ଚାଲ, କିଛି ନାହିଁ।
କିଛି ନାହିଁ, ଚାଲ।
ଡର ନାହିଁ, ଡର ନାହିଁ, ଆରାମ।
ଯା। ବୁଢ଼ୀ, ତୋର କ'ଣ ହଉଛି?
କରିଦେଇନ୍ତି ଆଉ। ୟା ଯୁଗରୁ ସାରା ବିଶ୍ୱ ବଞ୍ଚିଲା। ମତେ ଦ, ମୋ ହାତକୁ, ମୋ ହାତକୁ ଦୁଇ ହାତରେ ଦ। ଦ, ପକା ଗୋଡ଼, ପକା ଗୋଡ଼। ମୁଁ ଅଛି, ତେତେ ଫୋପାଡ଼ିବିନି। ମୁଁ ପଡ଼ିଯିବି, ତେତେ ପକେଇବି। ହୁଁ, ସେତିକି ରଖ ଗୋଡ଼, ସେଇଠି ରଖ। ମୁଁ ଗୋଟେ ଜିନିଷ ଦେଖିନାହିଁ, ସେଇଠି ରଖ। ୟାକୁ ଧର, ମୁଁ ସେଗୁଡ଼ା ମାରିବି। ରହୁଛି ଏଇ ଜାଗା। ଗୋଡ଼ ସେମିତି ଦାବିକି ରଖ। ପାଦ ପଇଲା ତଳକୁ, ସେ ଏମିତି ଏମିତି ପକେଇବ। ଅବିକା ଯୋଉ ଗୋଡ଼ ଏମିତି ଘୋଷାଡୁଥିଲା, ସେମିତି ନୁହଁ। କେମିତି ଲାଗୁଛି?
ଟିକେ ଷ୍ଟେପ୍ ଟିକେ ଏବେ ପଡୁଛି ଟିକେ।
ହଁ, ପଡ଼ିବ ତୋର, ବ୍ୟସ୍ତ ହନା। ଏଠି ବ୍ଲଡ ଦେଲା, ଏ ଯୋଉ ଘୋଷାଡ଼ି ଥିଲୁ, ବ୍ଲଡ ଦେଲା। ଛାଡ଼ିଦେ ହାତ, ଛାଡ଼ିଦେ, ଛାଡ଼େ ହାତ, ଛାଡ଼େ ହାତ। ଆରେ ପଡ଼ିବନି, ବୁଢ଼ା ପରା କହୁଛି, ପଡ଼ିବୁନୁ, ପଡ଼ିବୁନୁ। ସେପଟେ ଅଛି
ଖାଇବା ଲାଗି ନାଇଁ ସେ ଆଜ୍ଞା। ଏଇଟା ଦେଖ, ଗୋଟେ ବାବା ଆସିଛନ୍, ଏଇଟା ଗୋଟେ ଭଡ଼ା ଦେଇଛୁ, ତାପରେ ଏଇଟା ଗୋଟେ ଭଡ଼ା, ଆପଣ ତ ଜାଣିପାରୁଥିବେ।
ଆଉ ଟିକେ ପାଣି ଦିଅ, ଟିକେ ପିଅ, ପାଣି ତେଲ ଦିଅ।
ହାଲକା ଲାଗଲା କେ?
ଟିକେ ବାଲାନ୍ସ ଆସିଲା ଯେ ଆଗରୁ।
ଆସିବା, ଆସିବା, ଧୈର୍ଯ୍ୟ ଧରିଲେ ସବୁ ହେବା।
ଆଜ୍ଞା, ଆପଣଙ୍କର ନାଁ ଟିକେ?
ମୋ ନାଁ ଦୁର୍ଲଭ ମାହାର। ମୋର ଘର ହେଉଛି ଯୋଡ଼ାବନ, ନର୍ଲା ବ୍ଲକ।
ଆଜ୍ଞା, କାଣା ଲାଗି ଆସିଥିଲେ ଏଇନିକେ?
ଆଜ୍ଞା, ମୋର ସ୍ପାଇନାଲ୍ କର୍ଡ଼ ଦବି ଯାଇଥିଲା, ଯାର୍ ଫଳରେ କି ମୋର ଅଣ୍ଟାରୁ ତଲକେ ପୁରା କୋଲାପ୍ସ ଯାଇଥିଲା, ନାଇଁ ଚାଲି ପାରୁଥାଏ।
ଏନେ କାଣା ଲାଗି ଆଇଲେ?
ମୁଇଁ ୟୁଟ୍ୟୁବରେ ଦେଖିଲି ଆଜ୍ଞା, ଯେ ରାଜୁ ବାବା ଯେନ୍ଟାକି ବୋତଲ ବାବା ବୋଲିକରି ଯେନ୍ଟାକି ବାହାରିଥିଲା, ଭାଇରାଲ ହେଇଥିଲା, ସେଥିରୁ ମୁଇଁ ଜାଣିଲି।
ଆଜ୍ଞା। ଆଜ୍ଞା। ହଁ। ହଁ।
ଆଉ ସେ ଫୋନ୍ ନମ୍ବରରେ ଫୋନ୍ କଲ୍ କଲା ପରେ ସମସ୍ତେ କହିଲେ, ନାଇଁ, ଏଠି ବାବା ଆସିକରି ଅଛନ୍ ଆଉ ଏମାନଙ୍କୁ ଏଇଟା କରାଯାଉଛି ବୋଲି କହିଲେ। ସେଠୁ ମୁଁ ଏଇଟା ଆସିଛି।
ଆଜ୍ଞା, ଯେତେବେଳେ ଏନେକେ ଆସିଲେ, ଆଗରୁ କେନ୍ତା ଥିଲେ ଆଗରୁ?
ଆଗରୁ ମୁଇଁ ହ୍ୱିଲ୍ ଚେୟାର ଆଉ ସେ ୱାକର୍ ଧରିକରି ଚାଲୁଥିଲି ଆଜ୍ଞା।
ଆଜ୍ଞା।
ଆଉ ବର୍ତ୍ତମାନ ବାବା ପାଣି ଆଉ ତେଲ ମୋତେ ମନ୍ତ୍ରୀ ଦେଲା ପରେ ନିଜେ ସେ ନିଜେ ଚଲାଲେ।
ଆଜ୍ଞା।
ତାରପରେ ମୋର ବାଲାନ୍ସ ଆଗେ ନାଇଁ ରହୁଥାଏ, ଏବେ ଟିକେ ବାଲାନ୍ସ ରହିକରି ମୁଇଁ ଛିଡ଼ା ବି ପାରୁଛି।
ଆଜ୍ଞା, ଠିକ୍। ବାବାଙ୍କର ଯେତିକି କରୁଛନ୍, ଆପଣକେ ବହୁତ ସତ୍ ଲାଗୁଛି?
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଦୈବୀ ଶକ୍ତି। ନିଶ୍ଚିତ ଭାବରେ ବାବାଙ୍କର ଆଶୀର୍ବାଦ ଆଉ ତାଙ୍କର ଆଶୀର୍ବାଦରେ ମୁଇଁ ନିଜକେ ନିଜେ ବର୍ତ୍ତମାନ ବି ଜାଣିପାରୁଛି ଯେ ଟିକେ ବି ରିଲାକ୍ସ ଲାଗୁଛେ ଆଗଠୁ। ଆଉ ଇତି ପୂର୍ବରୁ ମୁଁ ଅନେକ ପ୍ରାୟ 15-16 ଲକ୍ଷ ଖଣ୍ଡେ ଖର୍ଚ୍ଚ କରିଥିଲି, ଯେନ୍ଟାକି ୱାଲ୍ଟିୟର ଆଉ ଭୁବନେଶ୍ୱରରେ ଅପରେସନ୍ ହେଇକରି ହେଲା ପରେ ବି ମୋତେ ଏତେ ରିଲାକ୍ସ ନାଇଁ ଲାଗୁଛି। ବର୍ତ୍ତମାନ ପାଣି ଆଉ ତେଲରେ ବହୁତ ରିଲାକ୍ସ ଲାଗୁଛି।
ଆମ ଘରଟା ହେଉଛି କାକଟପୁର ମା ମଙ୍ଗଳା, କିନ୍ତୁ ମୋ ନାଁ ହେଲା ରାଜୁ ବାବା। ଆମ ଘରଟା ପ୍ରପର ହେଉଛି କିନ୍ତୁ ହୀରାପାଟଣା, ଆଉ ଛକ ହେଲା ଅମରେଶ୍ୱର। ଇଏ ଅମରେଶ୍ୱର ମହାଦେବଙ୍କ ଆଜ୍ଞାରେ ଏ ଜିନିଷଟା ଚାଲିଛି।
ଆପଣ କେଉଁ କେଉଁ ଆମର ରୋଗ ଉପରେ ଆପଣ
ଆପଣ ଆଣ୍ଠୁ ଗଣ୍ଠି, ହାର୍ଟ, କ୍ୟାନ୍ସର, ପାରାଲିସିସ୍ ଆଉ ଶରୀର ଯେତେ ପ୍ରକାର ରୋଗ, ସେ 2 ମିନିଟ୍ ଭିତରେ ଭଲ ହେବ। ଯେ ସମ୍ପୂର୍ଣ୍ଣ ଭଲ ହେବନି, ମହାଦେବଙ୍କର ତିନିଥର ଆଜ୍ଞାରେ ସେ ଆସିଲା ପରେ ପୁରା କ୍ଲିଅର ଭଲ ହେବ। କିନ୍ତୁ ପ୍ରଥମ ଥରକ ସେ ପୁରା ଆଠଣା ରୋଗ ଭଲ ହେବ। ଯେଉଁ ଯନ୍ତ୍ରଣା କଷ୍ଟ ପାଉଥିବ, ସେ ସାଙ୍ଗେ ସାଙ୍ଗେ ଆଠଣା ଭଲ ହେବ। ତାପରେ ଦୁଇଥରରେ ସେ ଚାରି ଚାରଣାରେ ସେ ଟୋଟାଲ ଭଲ ହେବ।
ଆପଣ କୌଣସି ମେଡ଼ିସିନ ଦେଉନାହାନ୍ତି, ଖାଲି ପାଣି ବୋତଲ ଆଉ ଦେଉଛନ୍ତି।
ପାଣି ବୋତଲ, ରାଶି ତେଲ। ହଁ।
ଏଇଟା ଭିତରେ କ'ଣ ଅଛି ରହସ୍ୟଟା କ'ଣ ଅଛି?
ରହସ୍ୟ ହେଲା ଶନିଦେବଙ୍କର ହେଲା ରାଶି ତେଲ ଆଉ ପାଣି ହେଲା ମହାଦେବଙ୍କର। ଏଇ ଦୁଇଟା ଜିନିଷ ମିଶିଲା ପରେ, ଶନିଦେବ ଆଉ ଶିବ ଦୁଇ ଜଣ ମିଶିଲା ପରେ ସେ ରୋଗଟାକୁ ସେ ହରେଇ ଦେଉଛନ୍ତି। କିନ୍ତୁ ମୁଁ ଭଲ କରୁନି। ସେ ଯେଉଁ ମନ୍ତ୍ର ଶିବ ଦେଇଛନ୍ତି ଆଉ ଯେଉଁ ଶକ୍ତି ଦେଇଛନ୍ତି ବା ଶନିଦେବ ଯାହା କହିଛନ୍ତି, ସେଇ ଜିନିଷରେ ମୁଁ ଚଲେଇଛି ସଂସାର।
ଆପଣ କହିବା ହିସାବରେ ଆପଣଙ୍କର କୌଣସି ମେଡ଼ିସିନ ଦେଉନାହାନ୍ତି?
ନାଇଁ।
କେବଳ ପ୍ରଭୁଙ୍କ ଆଦେଶରେ ହିଁ କାମଟା ହେଉଛି।
ହଁ।
ତ ଏବେ ଯେଉଁ ଲୋକମାନେ କହୁଛନ୍ତି ଆପଣଙ୍କର ପାଣି ପିଇଲା ପରେ ଭଲ ହେଇଯାଉଛନ୍ତି, ଏଇଟା କେତେ ଦୂର ସତ?
ଆପଣ ଗୋଟେ ଜିନିଷ ହେଉଛି, ରୋଗୀକି ପଚାରନ୍ତୁ ରୋଗୀ କ'ଣ କହୁଛନ୍ତି। ମୋଠୁ ବୁଝିବା ଦରକାର ନାହିଁ। ମୁଁ ଈଶ୍ୱରଙ୍କ ଲୋକ, କିନ୍ତୁ ମୁଁ ପାଣିଟିଏ ମନ୍ତୁରେଇବି, ତେଲ ଟିକେ ମନ୍ତୁରେଇବି, ରାଶି ତେଲ, ସେ ତାର ସାଙ୍ଗେ ସାଙ୍ଗେ ପିଇବ। ଘଣ୍ଟା ଧରିଆ 2 ମିନିଟ୍ ବାଦେ ସେ ଲୋକ ମାନେ ତାର ରୋଗ ପୁରା ହରିଯାଉଛି।
ଭବାନୀ ଶଙ୍କର ଗାଁରେ ଯେଉଁ ବାବା ଭୁବନେଶ୍ୱର ମହାଦେବଙ୍କ ପୀଠରେ ଆଜି ଯେଉଁ ଏଇଟା ଆରମ୍ଭ କରିଛନ୍ତି, ତ ଏଠି ଆପଣଙ୍କର କେତେ ଜଣ ଖଣ୍ଡେ ଲୋକ ଆସିଛନ୍ତି, କ'ଣ ସବୁ କହିପାରିବେ? ଆଜି ତ ଲୋକଙ୍କର ବର୍ତ୍ତମାନ ବହୁତ ଭିଡ଼ ବି ଆସିଛି।
ଶୁଣନ୍ତୁ, ମନର ଆଶାଟା ହେଇଛି ଏ ସଂସାର ଭିତରେ ଈଶ୍ୱର ମୋତେ ଜନ୍ମ ଦେଇଛନ୍ତି ସାରା ବିଶ୍ୱର କଲ୍ୟାଣ କରିବା ପାଇଁ, କାହାର ଅକଲ୍ୟାଣ ଚିନ୍ତା କରିବା ପାଇଁ ନୁହଁ। କିନ୍ତୁ ଯେଉଁ ଜିନିଷଟା ହେଉଛି, ସାରା ବିଶ୍ୱ ଦେଖୁ, ସାରା ବିଶ୍ୱ ଚିକିତ୍ସା ହେଇକରି ଭଲ ହେଇଯାଆନ୍ତୁ ପାଣି ବୋତଲ ଆଉ ରାଶି ତେଲରେ।
ନାଇଁ, ଆମର ଯେଉଁ କଳାହାଣ୍ଡି ଜିଲ୍ଲାର ଆଜି ଯେଉଁ
କଳାହାଣ୍ଡି ଜିଲ୍ଲାର ବହୁତ ନିର୍ଦ୍ଦେଶରେ ବହୁତ ରୋଗୀ ବହୁତ ସାମ୍ନାରେ, ମହାଦେବଙ୍କ ମନ୍ଦିରରେ ସାମ୍ନାରେ ରହିକିରି କାଲିଠାରୁ 100, 150, 200 ଲୋକ ଖଣ୍ଡେ ଗଲାନ୍ତି ଏ ଝଡ଼ା ଫୁଙ୍କାରେ।
ଭୁବନେଶ୍ୱର ମନ୍ଦିର
ସେମାନେ ସବୁ କୁହାବୋଲା କରି ସେମାନେ ସବୁ ଲୋକ ସବୁ ଆସୁଛନ୍ତି, ଧାଇଁ ହେଇକିରି ଆସୁଛନ୍ତି। ଯିଏ ଆସୁଛନ୍ତି ସିଏ ଆରୋଗ୍ୟ ହେଇକି ଯାଉଛନ୍ତି। କିନ୍ତୁ ଏ ଜାଗାଟାର ବହୁତ, ଏ ଏରିଆର ବହୁତ ଗରିବ ଲୋକ ବହୁତ ଅଛନ୍ତି, ଖଟିକିଆ ଲୋକ ବହୁତ ଅଛନ୍ତି। ତେଣୁ ଏମାନେ ହଜାର ହଜାର ଟଙ୍କା କେଉଁଠି ମେଡ଼ିକାଲରେ ନେଇକି ଦେବେ? କିନ୍ତୁ ସେ ପାଣି ବୋତଲ ଟିକେ, ରାଶି ତେଲ ଟିକେ ଆଇଲେ ସେ ଆରୋଗ୍ୟ ହେଇକିରି ଯିବେ।
ଆପଣ କୌଣସି ଫିଜ୍ ନେଉନାହାନ୍ତି ଏଇଟା?
ନାଇଁ, ଯିଏ ନାଇଁ ଆଜ୍ଞା, ଯିଏ ଦଉଛନ୍ତି ଲୋକ, ଯିଏ ଭଲ ହେଇଗଲା ପରେ ଖୁସିରେ କିଏ ଠାକୁରଙ୍କୁ 5 ଟଙ୍କା, 10 ଟଙ୍କା, 5 ଟଙ୍କା, 200 ଟଙ୍କା ଦଉଛି।
ଚାହୁଁଛନ୍ତି କିଛି?
କିନ୍ତୁ ମୋର ପଇସାର ଡିମାଣ୍ଡ ନାହିଁ।